କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ୍ ଅନ୍ତର୍ଗତ ବ୍ରାହ୍ମଣ ବାଟି ଗ୍ରାମ ପଞ୍ଚାୟତରେ ଆଜି ନୁତନ ଭାବେ ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀଯୁକ୍ତ ବୁଧନାଥ ବେହେରା ଓ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ସଂଜୟ କୁମାର ରାଉତ ନିଜ ନିଜର ପୁସିଙ୍ଗି କାର୍ଡ ବଣ୍ଟନ କରିଥିଲେ। ଏଥିରେ ପଞ୍ଚାୟତର ବହୁ ମହିଳା କର୍ମୀ ଓ ବୁଦ୍ଧିଜୀବୀମାନେ ଏବଂ ବ୍ରାହ୍ମଣ ବାଟି ପଞ୍ଚାୟତର କଙ୍ଗ୍ରେସ ଦଳର ଯୁବ କର୍ମୀମାନେ ମଧ୍ୟ ଯୋଗ ଦେଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଦଳୀୟ ନେତା, ଭୋଟର ଓ ନୂତନ ଭାବେ ବ୍ରାହ୍ମଣ ବାଟି ପଞ୍ଚାୟତରେ ନିର୍ବାଚନ ଲଢୁଥିବା ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀଯୁକ୍ତ ବୁଧନାଥ ବେହେରା ଏବଂ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ସଂଜୟ କୁମାର ରାଉତ ମହୋଦୟ। ଏହି ପରିପ୍ରେକ୍ଷୀରେ ବ୍ରାହ୍ମଣ ବାଟି, ବଡ଼ ମୂଳାଇ, ସାନ ମୂଳାଇ, ବିଶ୍ଵନାଥ ଏବଂ ବଡ଼ବିଲ ଗ୍ରାମରେ ଘର ଘର ବୁଲି ନିଜ ନିଜର ପୁସିଙ୍ଗି କାର୍ଡ ବଣ୍ଟନ କରିବା ସହିତ ଏହିସବୁ ଗ୍ରାମର ବୟସ୍କ ବ୍ୟକ୍ତି ଓ ମାଆମାନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ଶାସନକୁ ଆସିଲେ ପଞ୍ଚାୟତର ବିକାଶ ନିଶ୍ଚୟ କରିବେ ବୋଲି ତଥା ପ୍ରତ୍ୟେକ ସମସ୍ୟାର ସମାଧାନ ନିଶ୍ଚୟ କରିବେ ବୋଲି ଉଭୟ ପ୍ରାର୍ଥୀ ପ୍ରତିଶ୍ରୁତି ଦେଇଥିଲେ। କଣ୍ଟାପଡ଼ାରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଆରମ୍ଭ କରିବି ସାର୍, ଆପଣଙ୍କ ପରିଚୟ?
ମୁଁ ସଂଜୟ କୁମାର ରାଉତରାୟ, ସମାଜସେବୀ ତଥା ବ୍ରାହ୍ମଣ ବାଟି ଗ୍ରାମ ପଞ୍ଚାୟତରୁ ସରପଞ୍ଚ ଭାବରେ ପ୍ରତିଦ୍ୱନ୍ଦିତା କରୁଛି।
ସାର୍, ଆପଣ ଏ ମଇଦାନକୁ ଓହ୍ଲେଇଲେ ପ୍ରଥମ କରି, ଯେହେତୁ ଆପଣ ସମାଜ ସେବା କରୁଥିଲେ, ସାରା ଅଞ୍ଚଳରେ ଆପଣ ପରିଚିତ। ବର୍ତ୍ତମାନ ଆପଣ ଆସୁଛନ୍ତି ଏ ରାଜନୀତି, ସରପଞ୍ଚ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି ଆପଣ, ଯେ ଲୋକମାନଙ୍କ ସମସ୍ୟା ଦେଖି ଆପଣ ଆଗେଇଲେ, ସେ ବିଷୟରେ କ'ଣ କହିବେ? ଲୋକଙ୍କ ମତାମତ, ଯେଉଁ ଲୋକମାନେ ହଇରାଣ ହେଉଛନ୍ତି, ଯେଉଁମାନେ ବଞ୍ଚିତ ହେଉଛନ୍ତି ସମସ୍ତ ସରକାରୀ ସେବାରୁ ଏବଂ ବହୁ ପ୍ରକାର ଦୁର୍ନୀତି ହେଉଛି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଦୁର୍ନୀତି ହେଉଛି ଆପଣମାନେ ଆମେ ସମସ୍ତେ ଜାଣିଛେ, ସେ ପାର୍ଟକୁ ମୁଁ ଯାଉନି। ସମାଜ ସେବା କରୁଥିଲି, ଲୋକମାନଙ୍କ ଦୁଃଖ ସୁଖ ଦେଖିଲା ବେଳେ ଦେଖିଲି ଲୋକମାନେ କେତେ ଦୁର୍ଦିନରେ ଅଛନ୍ତି, କେତେ ହଇରାଣ ହରକତ ହେଉଛନ୍ତି। ତେଣୁ ଚିନ୍ତା କଲି ସମାଜ ସେବାର ଧାରାକୁ ରାଜନୀତିରେ ଥୋଇବା ଏବଂ ରାଜନୀତିକୁ ଆଗେଇକି ନେବା ପାଇଁ ସ୍ଥିର କଲି।
ପଞ୍ଚାୟତରେ ବହୁତ ସମସ୍ୟା ରହିଛି ଆଜ୍ଞା, ସେ ବିଷୟରେ ବହୁତ ଜଳଠୁ ଆରମ୍ଭ କରିକି ରାସ୍ତା ପର୍ଯ୍ୟନ୍ତ ସମସ୍ୟା ରହିଛି।
ଦେଖନ୍ତୁ, ସମସ୍ୟା ତ ବହୁତ ଅଛି। ରାସ୍ତାଘାଟର ସମସ୍ୟା ବହୁତ ଭୟଙ୍କର ଭାବରେ ଏଠାରେ ଅଛି। ଯଦି ଆମେ ଚାରୋଟି ଗାଁକୁ ନେଇକି ସମୃଦ୍ଧ ଆମର ବ୍ରାହ୍ମଣ ବାଟି ପଞ୍ଚାୟତ ଯଦି ଆମେ ଦେଖିବା, କେଉଁ ଗାଁକୁ ବି ରାସ୍ତା ନାହିଁ, ଭଲରେ ରାସ୍ତା ନାହିଁ। ଆପଣ ବଡ଼ମୂଳେଇ ଦେଖନ୍ତୁ, ବଡ଼ବିଲ ଦେଖନ୍ତୁ, ବ୍ରାହ୍ମଣ ବାଟି ଦେଖନ୍ତୁ କି ସାନମୂଳେଇ ଦେଖନ୍ତୁ, କେଉଁ ଗାଁକୁ ରାସ୍ତା ସ୍ୱାଧୀନତାର 70-75 ବର୍ଷ ପରେ ପର୍ଯ୍ୟନ୍ତ ହେଇପାରିଲା ନାହିଁ, ଯେଉଁଟାକି ଦୁର୍ଭାଗ୍ୟର ବିଷୟ। ଏବଂ ଆମେ ଦ୍ୱୈତନଗରୀ ଅର୍ଥାତ୍ ପୁରୁଣା ରାଜଧାନୀ କଟକ ଏବଂ ଭୁବନେଶ୍ୱରରୁ ମାତ୍ର 20-30 କିଲୋମିଟର ଦୂରରେ ଅଛୁ। ଏଇଟା ୟାଠାରୁ ବଡ଼ି ଦୁର୍ଭାଗ୍ୟପୂର୍ଣ୍ଣ କଥା କିଛି ହୋଇନପାରେ। ତେଣୁ ସେଇ ସବୁ ଜିନିଷ ସମସ୍ୟାକୁ ଦୃଷ୍ଟି ଆଗରେ ରଖି ମୁଁ ରାଜନୀତିରେ ପାଦ ଥାପିବି ବୋଲି ଚିନ୍ତା କଲି।
ପଞ୍ଚାୟତର ବିକାଶ ପାଇଁ ଆଗାମୀ ଦିନରେ କେଉଁ କେଉଁ ପଦକ୍ଷେପ ନେବେ?
ଦେଖନ୍ତୁ, ପ୍ରଥମେ ଆମର ଏଠି ଆଜି ବି ଆମ ପଞ୍ଚାୟତରୁ ଲୋକ ଯାଇ ଦାଦନ ଖଟୁଛନ୍ତି ଗୁଜୁରାଟରେ, ସୁରଟରେ। ମୁଁ ପ୍ରଥମେ ସେ ସମସ୍ୟା, କାହିଁକି ନା ଏଠାରେ ଅନଏମ୍ପ୍ଲୟମେଣ୍ଟ ଅର୍ଥାତ୍ ବେରୋଜଗାରୀ ଏଠି ବ୍ୟାପକ ଭାବରେ ଅଛି। ତେଣୁ ପ୍ରଥମେ ମୋର ପ୍ରାଥମିକତା ରହିବ ଯେଉଁ ବେରୋଜଗାରୀକି ଦୂର କରିବା। ବେରୋଜଗାରୀ କେମିତି ଦୂର ହେବ ନା, ଆମର ଏଟାକୁ ଆଇଲ୍ୟାଣ୍ଡ କୁହାଯାଏ, ଅର୍ଥାତ୍ ନଦୀ ନାଳ ଭରା। ଏଠାରେ ସବୁ ନଦୀ ନାଳ ଚତୁଃପାର୍ଶ୍ୱରେ ଅଛି ଆମର ପାଣି ଏବଂ ତା ପାଖରେ ଗୋଟେ ଛୋଟିଆ ଆଇଲ୍ୟାଣ୍ଡ ଭଳିଆ। ତେଣୁ ମୁଁ ଚିନ୍ତା କରୁଛି ଯେତେ ଜରାଜୀର୍ଣ୍ଣ ହୋଇପଡ଼ିଥିବା ନଦୀ ନାଳକୁ ପୁନରୁଦ୍ଧାର କରି ମତ୍ସ୍ୟ ଚାଷ କରି ମତ୍ସ୍ୟ ଚାଷ ମାଧ୍ୟମରେ, ଚାଷ ମାଧ୍ୟମରେ ସେଲ୍ଫ ସଫିସିଏଣ୍ଟ କରିବାକୁ। ଆମର ଏଠାରେ ଷ୍ଟୋରେଜ୍ କିଛି ନାହିଁ। ଦିନ ଥିଲା ଏଠାରେ ବହୁତ ପରିବା ଚାଷ ହେଉଥିଲା। ତେଣୁକରି ଏଠାରେ ଗୋଟେ କୋଲ୍ଡ ଷ୍ଟୋର୍ ମଧ୍ୟ ସେ ଆମ ବ୍ରାହ୍ମଣ ଝରଲା ପାଖରେ ଦେଖିଛି, ଗୋଟେ ପୁରୁଣା କୋଲ୍ଡ ଷ୍ଟୋର୍ ଥିଲା। ତେଣୁ ଛୋଟ ଛୋଟ ଷ୍ଟୋରେଜ୍ ମଧ୍ୟ ଆଜିକାଲି ବ୍ଲକ୍ ଲେବୁଲ୍ ସାଙ୍କସନ୍ କରିହେଉଛି, ଛୋଟ ଛୋଟ ଷ୍ଟୋରେଜ୍ ୟୁନିଟ୍। ସେଗୁଡ଼ା କରି କେମିତି ଭାବରେ ପରିବା ଚାଷ କରି ଆମର ଯେଉଁ ଆମର ବେକାରୀ ଭାଇମାନେ ଅଛନ୍ତି ତାଙ୍କୁ ଆତ୍ମନିର୍ଭରଶୀଳ କରାଇବ, ସେ ଦିଗରେ ନିଶ୍ଚିତ ପଦକ୍ଷେପ ନେବେ ବୋଲି ଆଶା କରୁଛି।
ଖୁବ୍ କମ୍ ଦିନ ରହିଲା ମତଦାନ କରିବାକୁ, ପଞ୍ଚାୟତବାସୀଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, କମ୍ ଦିନ ତ ରହୁଛି, ଯେତେ ଯେତେ ନିର୍ବାଚନ ପାଖେଇ ଆସୁଛି ସେତେ ସେତେ ଉଷ୍ମତା ବଢ଼ୁଛି। ମୋର ନିବେଦନ ହେଲା ଯେ ମୋର ବିଷୟରେ ମୋତେ କିଛି ପରିଚୟ ଦେବାର ଆବଶ୍ୟକତା ନାହିଁ। ମୁଁ ଆଶା ରଖିଛି ଯେ ମୋର ଭୋଟର ଭାଇମାନେ, ଭଉଣୀ ତଥା ଆବାଳ ବୃଦ୍ଧବନିତା ସମସ୍ତ ଆଶୀର୍ବାଦ ନେଇ ମୁଁ ଆଗକୁ ଯିବି।
ସାର୍, ଆପଣଙ୍କ ପରିଚୟ?
ପ୍ରତାପ କୁମାର ରାଉତରାୟ, ଘର ବଡ଼ମୂଳାଇ।
ସାର୍, ଯେଉଁ ମତଦାନ ଆସୁଛି ଆଉ କିଛି ଦିନ ପରେ, ସେ ବିଷୟରେ କ'ଣ କହିବେ?
ମତଦାନ ଏଇଭଳି ପ୍ରତି 5 ବର୍ଷରେ ଥରେ ଲେଖା ହୁଏ। ଲୋକମାନେ ମତଦାନ ବି କରନ୍ତି, କିଛି ଫରକ ପଡ଼େନି।
କିନ୍ତୁ ଏଇ ଯେଉଁ ଦୁଇଟି ପ୍ରାର୍ଥୀ ରହିଛନ୍ତି, ଆପଣଙ୍କର ସଂଜୟ କୁମାର ରାଉତ ମାଛ ଚିହ୍ନ ଏବଂ ଆପଣଙ୍କର ନବୀନ ମହୋଦୟ ଯେଉଁ ଅଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
କ'ଣ ଆଜ୍ଞା କହିବି, ବର୍ତ୍ତମାନ ଆମେ ଯାହା ପ୍ରତି ଗାଁରେ କ୍ୟାମ୍ପେନିଂ କରି ଦେଖୁଛୁ, ଲୋକମାନେ ବା ଭୋଟରମାନେ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେଇଯାଇଛନ୍ତି।
ସଂଜୟ କୁମାର ରାଉତରାୟ, ବୁଧନାଥ ବେହେରା। ସଂଜୟ କୁମାର ରାଉତରାୟ, ଯାହାକୁ ଆମେ ସଂଜୟ ବାବୁ ବୋଲି କହୁଛେ, ସେଇ ସଂଜୟ ଭାଇ ଗୋଟେ କମ୍ ବୟସର ପିଲା, ସମାଜସେବୀ। ରାତି ଅଧରେ ବି ସେ ଲୋକମାନଙ୍କ ସୁଖ ଦୁଃଖରେ ଯାଇ ପହଞ୍ଚନ୍ତି। କୌଣସି ପଦପଦବୀରେ ନ ରହିକି ମଧ୍ୟ ବିଗତ ଦିନରେ ଘର ଭଙ୍ଗା ଟଙ୍କାଠୁ ଆରମ୍ଭ କରି, ଲାଟ୍ରିନ୍ଠୁ ଆରମ୍ଭ କରି ତାଙ୍କ ଦ୍ୱାରା ସମ୍ଭବ ହେଉଥିଲା ବହୁତ କାର୍ଯ୍ୟ, ତହସିଲ ହେଉ, ବ୍ଲକ ହେଉ, ସେସବୁ ତାଙ୍କ କାମ ସବୁ କରନ୍ତି। ବୁଧନାଥ ବେହେରା ହେଉଛନ୍ତି ଯିଏ ବୁଧବାବୁ ଆମର, ସେ ଆମର ପୂର୍ବତନ ସରପଞ୍ଚ ଥିଲେ। ତାଙ୍କ ପିରିୟଡ଼ରେ ଏତେ ପଇସା ବି ଆସୁନଥିଲା ପଞ୍ଚାୟତକୁ, ଏବେ ଯେମିତି ବହୁତ ପଇସା ଆସୁଛି। ତାଙ୍କ ପିରିୟଡ଼ରେ ମଧ୍ୟ ସେ ଦୁର୍ନୀତିମୁକ୍ତ ଥିଲେ, ଲୋକମାନଙ୍କର ସେ ପ୍ରିୟ ଥିଲେ। ସେଥିପାଇଁ ତାଙ୍କୁ ଏଥରକ ବହୁ ଲୋକ ବାଧ୍ୟବାଧକତାରେ ତାଙ୍କର ପରିଣତି ବୟସରେ ମଧ୍ୟ ସମିତି ସଭ୍ୟ ପାଇଁ ପ୍ରାର୍ଥୀ କରିବା ପାଇଁକି ଆହ୍ୱାନ ଦେଇଛନ୍ତି। ଆଉ ମୁଁ ଆଶା କରେ ଏଥରକ କ'ଣ ଆଜ୍ଞା କହିବି, ଏ ଇଲେକ୍ସନ୍ କାହିଁକି ବ୍ରାହ୍ମଣବାଟି ପଞ୍ଚାୟତରେ ଲାଗୁନାହିଁ ଗୋଟେ ଇଲେକ୍ସନ୍ ଭଳିଆ। ବ୍ରାହ୍ମଣବାଟି ପଞ୍ଚାୟତ ଗୋଟେ ବୁଦ୍ଧିଜୀବୀ ପଞ୍ଚାୟତ। ଏଠି ଭୋଟରମାନେ ହେଉଛନ୍ତି ବହୁ ବୁଦ୍ଧିଜୀବୀ ସଚେତନ ଭୋଟର। ସେମାନେ ମତଦାନ ଦେଲାବେଳେ ସବୁବେଳେ ଚିନ୍ତା କରନ୍ତି ଆମେ ପ୍ରକୃତ ବ୍ୟକ୍ତିଙ୍କୁ ମତଦାନ ଦେବା। ଏଥର କିନ୍ତୁ ସଞ୍ଜୟଙ୍କ ସପକ୍ଷରେ ଏବଂ ବୁଧନାଥଙ୍କ ସପକ୍ଷରେ ପ୍ରଚୁର ବା ବିପୁଳ ସଂଖ୍ୟାରେ ମତଦାନ ହେଉଛି।
ବ୍ୟକ୍ତିଗତ ଭାବେ ଆପଣଙ୍କର ସମର୍ଥନ କେମିତି ରହିବ ଏ ଦୁଇଟି ପ୍ରାର୍ଥୀଙ୍କ ପାଇଁ?
ତେଣୁ ବ୍ୟକ୍ତିଗତ ଭାବରେ ମୁଁ ଯାହା ଅନୁଭବ କରିଛି, ଆଗାମୀ ଦିନରେ ମଧ୍ୟ ଯାହା ଆଶା କରୁଛି, ଏ ଦୁଇ ଜଣ ପ୍ରାର୍ଥୀ ସଦା ସର୍ବଦା ଲୋକମାନଙ୍କ ସାଥିରେ ରହିବେ ଏବଂ ଆଗକୁ ମଧ୍ୟ ପଞ୍ଚାୟତ ପାଇଁ ବହୁତ କିଛି କରିବେ। କାହିଁକି ନା ଏ ଦୁଇ କ୍ୟାରେକ୍ଟର ହେଉଛନ୍ତି ନିଷ୍କପଟ ଏବଂ ନିଷ୍କଳଙ୍କ।
ମୋର ପରିଚୟ ହେଉଛି ମୁଁ ବୁଧନାଥ ବେହେରା, ପୂର୍ବତନ ସରପଞ୍ଚ। ଏଥର ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ରୂପେ ଲଢ଼ା ହେଉଛି।
ସାର୍, ଆମେ ଦେଖୁଛୁ ଆପଣଙ୍କ ଏରିଆରେ ବହୁତ ଜାଗାରେ ରାସ୍ତା ହୋଇନି ଏବଂ ବହୁତ ଦୁର୍ନୀତି ମଧ୍ୟ ହେଉଛି। ଗାଡ଼ିଆ ପୋଖରୀ ହେଉ କିମ୍ବା ଲାଟ୍ରିନ୍ ହେଉ, ସବୁ ଜାଗାରେ ଦୁର୍ନୀତି ହେଉଛି। ଆପଣ ମଧ୍ୟ ପୂର୍ବତନ ସରପଞ୍ଚ ଥିଲେ, ଯେହେତୁ ଆପଣଙ୍କୁ ଅବଗତ ନିଶ୍ଚୟ ଥିବ। ବର୍ତ୍ତମାନ ଯେଭଳି ଦୁର୍ନୀତି ଚାଲିଛି ଏବଂ ସମସ୍ତ ଗ୍ରାମରେ ଅଧୁରା ହେଇ ପଡ଼ିଛି, ଘର ଭଙ୍ଗା ହେଉ କିମ୍ବା ଲାଟ୍ରିନ୍ ହେଉ କିମ୍ବା ରାସ୍ତା ହେଉ, ସେ ବିଷୟରେ କ'ଣ ମତାମତ ରଖିବେ ସାର୍?
ଦୁର୍ନୀତି କ'ଣ ହେଉଛି ମୁଁ କହିପାରିବିନି, କିନ୍ତୁ ଦୁର୍ନୀତି ରୋକିବା ପାଇଁକି ଯେତିକି ହେଉଥିବ ତାକୁ ରୋକିବା ପାଇଁକି ଆମେ ଏକଦମ ଚେଷ୍ଟା କରିବୁ।
ସାର୍, ଆଉ କିଛି ଦିନ ପରେ ଆସିଯାଉଛି ପଞ୍ଚାୟତ ଇଲେକ୍ସନ୍, ଆଉ କିଛି ଦିନ ମଧ୍ୟରେ ସେଇ ବିଷୟରେ ଆପଣ ଜଣେଇବେ କି ଭୋଟରମାନଙ୍କୁ କ'ଣ ଜଣେଇବେ ଏଇ ମାଧ୍ୟମରେ?
ଭୋଟରମାନଙ୍କୁ ନିବେଦନ କରିବି ମୋତେ ମୋର କେଟିଲ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାଇବା ପାଇଁ।